ତ୍ରିରଙ୍ଗା ପତାକାକୁ ଅସମ୍ମାନ ପାଇଁ ଲଖନପୁର ତହସିଲ ଅଫିସରୁ ପଞ୍ଚଗା ପର୍ଯ୍ୟନ୍ତ ପଦଯାତ୍ରା। ଲଖନପୁର ଅଞ୍ଚଳର ଯୁବକ ମାନସ ରଞ୍ଜନ ବେହେରା ପ୍ରଥମେ ଲଖନପୁର ତହସିଲଦାର କାର୍ଯ୍ୟାଳୟରୁ ନିଜର ସ୍ମାରକପତ୍ର ଦେଇ ନିଜର ପଦଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହ ତ୍ରିନାଥ ଅନିଲ ରାଜକୁମାର ସହଯୋଗ କରିବା ସହ ସମରବଗା ଗାଁରୁ ରଞ୍ଜିତ ପ୍ରଧାନ ସହଯୋଗ କରିବା ସହ ତାଙ୍କ ପଦଯାତ୍ରା ସମୟରେ ବିଭିନ୍ନ ଛକ ଜାଗାରେ ତାଙ୍କୁ ଲୋକମାନେ ସ୍ୱାଗତ କରିଥିଲେ। ତେବେ ଦିଲ୍ଲୀରେ ଭାରତୀୟ ତ୍ରିରଙ୍ଗା ପତାକାକୁ ଅସମ୍ମାନକୁ ଦୃଢ଼ ନିନ୍ଦା କରିବା ସହିତ ଲଖନପୁରରୁ ଆରମ୍ଭ କରି ପଞ୍ଚଗା ପର୍ଯ୍ୟନ୍ତ ମାନସ ପ୍ରତିବାଦ ସହ ପଦଯାତ୍ରା କରିଥିଲେ। ଦୀର୍ଘ 25 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଥିଲା। ତେବେ ପଞ୍ଚଗାଁରେ ପହଞ୍ଚିଲା ପରେ ଅଞ୍ଚଳର ଚାଷୀମାନେ ତାଙ୍କୁ ଉପକୋଢ଼ଣ ଦେଇ ସ୍ୱାଗତ କରିଥିଲେ। ଦ୍ୱିତୀୟ ଭୋଇ ବିବେକା, ଡକ୍ଟର ଗିରୀଶ ଚନ୍ଦ୍ର ରାଉତ, ନରେଶ ଖମାରୀ, ସଞ୍ଜିତ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ସାହୁ, ଚୈତନ୍ୟ ପ୍ରମୁଖ ପଞ୍ଚଗା ଛକରେ ତାକୁ ସ୍ୱାଗତ ଜଣାଇଥିଲେ ଏବଂ ଶେଷରେ ଭାରତ ମାତାର ସ୍ଲୋଗାନ ଦିଆଯାଇଥିଲା। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୋର କୌଣସି ଚାଷୀ ସଂଗଠନ ବିରୁଦ୍ଧରେ ଏ ଲଢ଼େଇ ନୁହଁ। ଚାଷୀ ହେଉଛି ଅନ୍ନଦାତା, ତାଙ୍କୁ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରୁଛୁ। କିନ୍ତୁ ଯେଉଁମାନେ ଚାଷୀ ଅଣୁହାଳରେ ରହି ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି, ଭାରତୀୟ ସମ୍ବିଧାନ ଉପରେ, ଭାରତୀୟ ଗଣତନ୍ତ୍ର ଉପରେ ପ୍ରହାର କରିଛନ୍ତି, ଯେଉଁଭଳି ଭାବରେ ସେମାନେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି, ତାର ବିରୁଦ୍ଧରେ ମୋର ଏଇ ସଂଗ୍ରାମ। ଜାତୀୟ ପତାକା ହେଉଛି ଆମର ଗର୍ବ ଗୌରବ ପ୍ରତୀକ। ମନେ ରଖନ୍ତୁ, ଏହା ତୁ ଭଳି ଆଉ କେହି ନୁହଁ। ସେ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତୁ ବା ଦେଶର ରାଷ୍ଟ୍ରପତି ହେଇଥାନ୍ତୁ, ଭାରତର ଜାତୀୟ ପତାକା ହେଉଛି ସର୍ବୋଚ୍ଚ, ତାପରେ ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି। ଆଉ ଯେଉଁମାନେ ଏଇ ଜିନିଷକୁ ନେଇ, ଏଇ କଥାକୁ ନେଇ ଘୃଣ୍ୟ ରାଜନୀତି କରୁଛନ୍ତି, ସେ ରାଜନୈତିକ ଦଳ ଆଉ ସେଇ ରାଜନୈତିକ ଚିନ୍ତାଧାରାରେ ବା ସେଇ କ୍ରୂର ଅନ୍ୟାୟ ଆତତାୟୀମାନଙ୍କୁ ସପୋର୍ଟ କରୁଥିବା ରାଜନେତାମାନଙ୍କୁ ମୋର ଗୋଟେ ଛୋଟ ଉପହାର। ଏମିତି ଧିକ୍କାର ଅଛି ଏମିତି ରାଜନେତାଙ୍କୁ, ଧିକ୍କାର ଅଛି ଏମିତି ରାଜନୈତିକ ଦଳ ଉପରେ। ବନ୍ଦେ ମାତରମ, ବନ୍ଦେ ଭାରତ ଜନନୀ। ମନେ ରଖନ୍ତୁ, ଚାଷୀ ହେଉଛି ଅନ୍ନଦାତା, ତାଙ୍କୁ ମୁଁ ପ୍ରଣାମ କରୁଛି। କିନ୍ତୁ ଯେଉଁମାନେ ଚାଷୀମାନଙ୍କ ଅଣୁହାଳରେ ରହି ଘୃଣ୍ୟ କାମ କରୁଛନ୍ତି, ଯେଉଁମାନେ ଚାଷୀମାନଙ୍କ ଅଣୁହାଳରେ ରହି ଭାରତ ମାତାକୁ ଅସମ୍ମାନ କରୁଛନ୍ତି, ତାଙ୍କୁ ମୋର ଗୋଟିଏ କଥା ମନେ ରଖନ୍ତୁ, ସେମାନେ ମନେ ରଖନ୍ତୁ, ଏ ଭାରତ କୋଟି କୋଟି ହୃଦୟରେ ମାମ ତିରଙ୍ଗା ପତାକା ରହିଛି, ସେଟାକୁ ଅପମାନ କରାନଯାଉ। ସେଇ ଚାଷୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଆପଣ ହକ୍ ପାଇଁ ଲଢ଼ନ୍ତୁ, ଆମେ ଆପଣଙ୍କ ସାଥ ଦେବୁ। କିନ୍ତୁ ଯଦି ଆପଣ ଭାରତର ଅଖଣ୍ଡତା, ଭାରତର ସମ୍ପ୍ରଭୁତା, ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ଏବଂ ଜାତୀୟ ପତାକା ଉପରେ ଅସମ୍ମାନ କଲେ, ତାର ବିରୁଦ୍ଧରେ ଆମେ ସର୍ବପ୍ରଥମେ ଠିଆ ହେବୁ। ବନ୍ଦେ ଭାରତ ଜନନୀ।